OD 24 fast ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ମା ବଳସ ଘରିଏନ ଫୁଟବଲ ଟୁର୍ନାମେଣ୍ଟ, BFC ଖଇରା ଚମ୍ପିୟାନ। ନୂଆପଡ଼ା ଜିଲ୍ଲାର ବୋଡେ଼ନ ବ୍ଲକ ଖଇରା ଜନଶକ୍ତି ହାଇସ୍କୁଲ ପଡ଼ିଆରେ ଚାଲିଥିବା ମା ବଳସ ଘରେନ ଫୁଟବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ସମଲେଶ୍ୱରୀ କୋମନାକୁ ଖଇରା ଦଳ ଟାଇବରେକର ଜରିଆରେ ହରାଇ ଚମ୍ପିୟାନ ହୋଇଛି। ଉଦଯାପନୀ ସମାରୋହରେ ଖଡ଼ିଆଳ ବିଧାୟକ ଅଧୀରାଜ ମୋହନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ, ମୁଖ୍ୟବକ୍ତା ଭାବେ ଭୁବନେଶ୍ୱର ରାଉତ, ସମ୍ମାନିତ ଅତିଥି ଭାବେ ସୌଦାଗର ସାହୁ, କୈଳାଶ ଦଳ, ମୁକ୍ତା ରାଉତ, ହିତେଶ ଦୁରିଆ, କରୁଣା ଶଙ୍କର ମାଝୀ, ବିକ୍ରମ ମାଝୀ, ଭାଗିରଥି ଦଣ୍ଡସେନା, ମାଲଖମ ନାଗ ପ୍ରମୁଖ ମଂଚାସୀନ ଥାଇ ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ପ୍ରଦାନ କରିଛନ୍ତି। ବଳରାମ ସରାଫ ଖେଳ ପରିଚାଳନା କରିଥିବା ବେଳେ ମନୋଜ ଖମାରି ଓ ଘଣ୍ଟେଶ୍ୱର ମାଝୀ ଧାରା ବିବରଣୀ ପ୍ରଦାନ କରିଥିଲେ। ମହେନ୍ଦ୍ର ବାଗ ଓ ମଙ୍ଗଳ ମାଝୀ ମଞ୍ଚ ପରିଚାଳନା କରିଥିବା ବେଳେ କମିଟିର ପମ୍ପୁ, ପଦ୍ମଣ, ଓଂକାର, ହେମନ୍ତ, ମିଣ୍ଟୁ, ସତ୍ୟ ସମେତ କମିଟିର ସମସ୍ତ ସଦସ୍ୟ ଟୁର୍ନାମେଣ୍ଟରେ ସହଯୋଗ କରିଥିଲେ। Bureau report, OD 24 fast news.